ସମୟ ଏମିତି ହେଲାଣି କି ବୋଧହୁଏ ଧୀରେ ଧୀରେ ସମସ୍ତ ସମ୍ପର୍କ ଉପରୁ ଲୋକଙ୍କ ବିଶ୍ୱାସ ତୁଟିଯିବ। କାରଣ କିଛିଦିନ ହେବ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀଙ୍କୁ, ବାପା ଝିଅକୁ, ଝିଅ ମାକୁ, ମା ଝିଅକୁ ହତ୍ୟା କରିବା ଘଟଣା ସାମ୍ନାକୁ ଆସୁଛି। ଥରେ ଭାବି ଦେଖନ୍ତୁ ତ, ଏମିତି ଘଟଣା ପରେ କାହାର ଆଉ କେଉଁ ସମ୍ପର୍କ ଉପରେ ବିଶ୍ୱାସ ରହିବ କି? ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମା ପ୍ରେମିକ ପାଇଁ ତାର ଜନ୍ମ କଲା ସନ୍ତାନକୁ ହତ୍ୟା କରିବା ପାଇଁ ବି ପଛାଇ ନାହିଁ। ଏହି ଘଟଣାରେ ପୋଲିସ ଝିଅ ହତ୍ୟାକାରୀ ମାକୁ ଗିରଫ କରିଛି। ଗିରଫ ମହିଳାଙ୍କ ନାମ ରୋଶନୀ ଥିବା ଜଣାପଡ଼ିଛି। ପୋଲିସ ଗିରଫ ରୋଶନୀକୁ ପଚରାଉଚରା ସମୟରେ ସେ କହିଥିଲା, ମୋର ଝିଅ ମୋତେ ପ୍ରେମିକଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଦେଖିଦେଇଥିଲା। କାଳେ ସେ ଏ ବିଷୟରେ କାହାକୁ କିଛି କହିଦେବ, ସେ ଭୟରେ କିଛି ଉପାୟ ନ ପାଇ ତାକୁ ମୁଁ ହତ୍ୟା କରିଦେଇଥିଲି। ସୂଚନାଯୋଗ୍ୟ, 5 ବର୍ଷର ଝିଅକୁ ହତ୍ୟା କରିବା ପରେ ରୋଶନୀ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ମିଥ୍ୟା କାହାଣୀ ବଖାଣି କହିଥିଲା କି ତାଙ୍କ ସ୍ୱାମୀ ଶାହରୁଖ ଝିଅକୁ ହତ୍ୟା କରିଦେଇଛନ୍ତି। ଏହି ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ପୋଲିସକୁ ଶାହରୁଖଙ୍କ ଅପେକ୍ଷା ରୋଶନୀର ସ୍ୱଭାବ ଉପରେ ସନ୍ଦେହ ହୋଇଥିଲା। ତେଣୁ ତାକୁ ଥାନାକୁ ଉଠାଇ ନେଇ ପଚରା ଉଚରା କରିଥିଲା। ଏହି ସମୟରେ ରୋଶନୀ ପ୍ରଥମେ ନିଜ ଦୋଷ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଝିଅକୁ ହତ୍ୟା କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ମା ପ୍ରେମିକ ପାଇଁ ତାର ଜନ୍ମ କଲା ସନ୍ତାନକୁ ହତ୍ୟା କରିବା ପାଇଁ ବି ପଛାଇ ନାହିଁ। ଏହି ଘଟଣାରେ ପୋଲିସ ଝିଅ ହତ୍ୟାକାରୀ ମାକୁ ଗିରଫ କରିଛି। ଗିରଫ ମହିଳାଙ୍କ ନାମ ରୋଶନୀ ଥିବା ଜଣାପଡ଼ିଛି। ଗିରଫ ରୋଶନୀକୁ ପଚରାଉଚରା ସମୟରେ ସେ କହିଥିଲା, ମୋର ଝିଅ ମୋତେ ପ୍ରେମିକଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଦେଖିଦେଇଥିଲା। କାଳେ ସେ ବିଷୟରେ କାହାକୁ କିଛି କହିଦେବ, ସେ ଭୟରେ କିଛି ଉପାୟ ନ ପାଇ ତାକୁ ମୁଁ ହତ୍ୟା କରିଦେଇଥିଲି। ସୂଚନାଯୋଗ୍ୟ, 5 ବର୍ଷର ଝିଅକୁ ହତ୍ୟା କରିବା ପରେ ରୋଶନୀ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ମିଥ୍ୟା କାହାଣୀ ବଖାଣି କହିଥିଲା କି ତାଙ୍କ ସ୍ୱାମୀ ଶାହରୁଖ ଝିଅକୁ ହତ୍ୟା କରିଦେଇଛନ୍ତି। Bureau report, Debanshu TV.